ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। କ୍ରୀଡ଼ା ହବ୍ ଦିଗରେ ଓଡ଼ିଶାକୁ ଆଉ ଏକ ସଫଳତା, ଭୁବନେଶ୍ୱର ଖୋଲିବ ଫିଫା ଏକାଡେମୀ। ନୂଆଦିଲ୍ଲୀ, 15/11/2023। ଫୁଟବଲ ଖେଳର ବିକାଶ ପାଇଁ ଭୁବନେଶ୍ୱର ଖୋଲିବ ବିଶ୍ୱସ୍ତରୀୟ ଫିଫା ଏକାଡେମୀ। All India football federation ବହୁତ ପ୍ରତୀକ୍ଷଣ ଆକାଂକ୍ଷା ଶେଷରେ ନଭେମ୍ବର 21 ତାରିଖ ଭୁବନେଶ୍ୱରରେ ଏକ ବାସ୍ତବତାର ପରିଣତ ହେବାକୁ ଯାଉଛି। ଫିଫା ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଆର୍ସେନ ୱେଙ୍ଗର ଦ୍ୱାରା ଏକ ଉଦ୍ଘାଟିତ ହେବ। ଫିଫା ଟିଡିଏସ୍ ହେଉଛି ଏକ କାର୍ଯ୍ୟକ୍ରମ, ଯାହାଦ୍ୱାରା ଜାତୀୟ ଦଳର ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇଁ ବିଶ୍ୱ ବିଭିନ୍ନ ସଦସ୍ୟ ସଂଗଠିତ ସହିତ ସହଯୋଗ କରିବାକୁ ଲକ୍ଷ୍ୟ ରଖିଛି। ଏହା ସହିତ ଫିଫା ଏହାର କୋଚିଂ ପ୍ରତିଭା ପ୍ରୋଗ୍ରାମକୁ ମଧ୍ୟ ଆରମ୍ଭ କରିଛି, ଯାହାଦ୍ୱାରା ସହିତ ସଦସ୍ୟ ଆସୋସିଏସନକୁ ସକ୍ରିୟ ଅନଗ୍ରାଉଣ୍ଡ ସହାୟତା ପ୍ରଦାନ କରିବାକୁ ଚାହୁଁଛନ୍ତି। ଭାରତ ଫିଫା ଏକାଡେମୀ ଖୋଲିବା ସମ୍ପର୍କରେ ସୂଚନା ଦେଇ ଏଆଇଏସ୍ଏଫ୍ ସଭାପତି କଲ୍ୟାଣ ଚୌବେ କହିଛନ୍ତି, ଆର୍ସେନ ୱେଙ୍ଗର ନଭେମ୍ବର 19ରୁ 23 ପର୍ଯ୍ୟନ୍ତ ଭାରତରେ ରହିବ। ଏହି ସମୟ ମଧ୍ୟରେ ସେ ଏବଂ ତାଙ୍କ ଆଇଏସ୍ଏଲ୍, I league club ଏବଂ ଭାରତୀୟ ଫୁଟବଲରେ ଯୁବ ବିକାଶ ସହିତ ଜଡ଼ିତ ସମସ୍ତଙ୍କୁ ଭେଟିବେ। ଅତୀତରେ ଆମେ ଭାରତରେ ଅନେକ ଏକାଡେମୀ ଆସୁଥିବାର ଦେଖୁଛୁ। ଏଥିରୁ ଏକ ସୁଧାର ଆଣିବା ଆମର ପ୍ରୟାସ। ଏହି ଏକାଡେମୀକୁ ଏକ ନିଖୁଣ ପରିଣତ କରିବା। ଆମେ ନିଶ୍ଚିତ ଯେ ୱେଙ୍ଗରଙ୍କ ବିସ୍ତୃତ ଅଭିଜ୍ଞତା ଏବଂ ଜିନିଷଗୁଡ଼ିକ ତୀକ୍ଷ୍ଣ ବୁଝାମଣା ଏହି ଏକାଡେମୀକୁ ବିଶ୍ୱସ୍ତରୀୟ ସୁବିଧାରେ ପରିଣତ କରିବାକୁ ବହୁତ ସାହାଯ୍ୟ କରିବ। ତେବେ ଏହି ପଦକ୍ଷେପ ନେଇଥିବାରୁ ଏବଂ ଶ୍ରୀ ୱେଙ୍ଗରଙ୍କୁ ଭାରତ ପଠାଇଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଫିଫା ସଭାପତି ଜିଆନି ଇନଫାଣ୍ଟିନୋଙ୍କୁ କୃତଜ୍ଞତା ଜଣାଉଛି, ଚୌବେ କହିଛନ୍ତି। ଏଆଇଏସ୍ଏଫ୍ କାର୍ଯ୍ୟନିର୍ବାହୀ ସହିତ ସତ୍ୟନାରାୟଣ ଏବଂ କହିଛନ୍ତି, ଏହା ଆମର ଦୀର୍ଘ ଆଦି ଦୂରଦୃଷ୍ଟି ପାଇଁ ଏକ ବହୁତ ପଦକ୍ଷେପ ଏବଂ 14 ବର୍ଷରୁ କମ୍ ବୟସ ଯୁବକମାନଙ୍କ ବିନିଯୋଗ କରିବା ବୋଧହୁଏ ସବୁଠାରୁ ବଡ଼ ଆରମ୍ଭ। ପ୍ରତିଭା ଅଣଦେଖା କରିବା ପାଇଁ ଆମେ ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ପ୍ରୟାସ କାର୍ଯ୍ୟ କରିବା ଆରମ୍ଭ କରିବୁ। ଭାରତୀୟ ଫୁଟବଲ ପାଇଁ ଏହା ନିଶ୍ଚିତ ରୋମାଞ୍ଚକ ସମୟ। ସେହିଭଳି ଓଡ଼ିଶା ସରକାର କ୍ରୀଡ଼ା ଏବଂ ଯୁବ ସେବା ବିଭାଗ କମିଶନର କମ୍ ସଚିବ ଆର୍ ଲିଭେନ୍ କ୍ରିଷ୍ଣା କହିଛନ୍ତି ଯେ ଫିଫା ପ୍ରତିଭା ଏକାଡେମୀ ପାଇଁ ଭୁବନେଶ୍ୱର ଚୟନ କରାଯାଇଥିବାରୁ ଆମେ ବହୁତ ଉତ୍ସାହିତ। ଭାରତରେ ଫୁଟବଲ ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇବାକୁ ଓଡ଼ିଶା ସରକାର ଏଆଇଏଫ୍ଏଫ୍ ସହ ଘନିଷ୍ଠ ସହଭାଗିତାରେ କାର୍ଯ୍ୟ କରୁଛନ୍ତି।